ଆଉ କେତୋଟା ଦିନ ପରେ ଗଣେଶ ପୂଜା। 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଥିଲା ଗଣେଶ ପୂଜା। କିନ୍ତୁ ଚଳିତ ବର୍ଷ ଗଣେଶ ପୂଜା କରିବା ପାଇଁ ନାହିଁ କିଛି କଟକଣା। ଏଥର ଧୁମଧାମରେ ପାଳିତ ହେବ ଗଣେଶ ପୂଜା। ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ମୂର୍ତ୍ତି କାରିଗରମାନେ କରୁଛନ୍ତି ମୂର୍ତ୍ତି ନିର୍ମାଣ। ଆଉ କେତେକ ସ୍ଥାନରେ ମୂର୍ତ୍ତି କାରିଗର ନଥିବାରୁ ବାହାର ଜିଲ୍ଲାରୁ ମଧ୍ୟ ମୂର୍ତ୍ତିକୁ କିଣିବାକୁ ପଡ଼ିଥାଏ। ଠିକ୍ ସେହିଭଳି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତ ଅବସ୍ଥିତ ଅମଳଭଟା ଗ୍ରାମରେ, ଯେଉଁ ଗ୍ରାମ ମାଟିର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। ତେବେ ଏହି ଗ୍ରାମର କାରିଗର ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରି ପ୍ରସିଦ୍ଧ ହୋଇଥିବା ବେଳେ ପୂଜା ପାର୍ବଣକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ତିଆରି କରିଥାନ୍ତି। ସେଭଳି ଆଉ କେତେଟା ଦିନ ପରେ ଗଣେଶ ପୂଜା ହେବାକୁ ଥିବାବେଳେ ଠିକ୍ ସମୟରେ ଗ୍ରାହକମାନଙ୍କୁ ମୂର୍ତ୍ତି ଯୋଗାଇ ଦେବା ପାଇଁ କଷ୍ଟେ ମଷ୍ଟେ ମୂର୍ତ୍ତି ତିଆରି କରୁଛନ୍ତି ଆମର ଏହି ଅମଲାଭଟା ଗ୍ରାମର ମୂର୍ତ୍ତି କାରିଗର। ଖାଲି ସେତିକି ନୁହେଁ, ବର୍ଷ ବର୍ଷ ଧରି ଏହି ମାଟି କାରୁକାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ କାହିଁ କେଉଁ ଅମଳରୁ ଏହି ଅମଲାଭଟା ଗ୍ରାମରେ ମାଟି କାରୁକାର୍ଯ୍ୟ ହୋଇଆସୁଛି ବୋଲି କହିଛନ୍ତି ମୂର୍ତ୍ତି କାରିଗର।
ବାଲକୃଷ୍ଣ, ଅମଲାଭଟା ଗାଁ ହେଇଗଲା ଆଜ୍ଞା। ସେ 3 ବର୍ଷ ହେଇଛି ପୁରା ମୂର୍ତ୍ତି ଆଗ ବନାଇବା ପାଇଁ ଅସୁବିଧା ହେଇଗଲାଣି। ବନାଇଲେ ବି ସେଲ୍ ହେଲା ନଥିଲା। 2 ବର୍ଷ ହେଇଛି ଯେ ଆଉ ବନା ହେଲାନି, ଅର୍ଡ଼ର ବି ଆଇଲାନି। ଅର୍ଡ଼ର ଆଇବା ଦୁଇଟା ମୂର୍ତ୍ତି ତ ସେ ଅର୍ଡ଼ର କ୍ୟାନସଲ୍ କରାଦେଲାନି। ସେ ସେମିତି ଅସୁବିଧାରେ ହେଇଗଲାଣି। ସେ କରୋନା ମାଡ଼ରେ ତ ପୁରା ଆଉ ଏ ହେଇଗଲାଣି ମୂର୍ତ୍ତି ଯାକ। ଆଉ ଏখানে ଆନ୍ଧ୍ରା ଆଡ଼େ ବି ଯାଉଛି, ପାର୍ବତୀପୁରମ, ବିଶାଖାପାଟଣା ପର୍ଯ୍ୟନ୍ତ ଯାଉଛି, ବିଜୟନଗର ବି ଯାଉଛି ମାଟି ମୂର୍ତ୍ତି। ତ ସେখানে ତ ମାଟି ମୂର୍ତ୍ତି ମିଳୁନି ବୋଲିକରି ଏଠିରୁ ମାଟି ମୂର୍ତ୍ତି ବନା ହେଉଛି ବୋଲିକରି ଜାଣିକି ଏକା ଏଠିରୁ ଏଠିକି ଆସିକି ନେଉଛନ୍ତି। 10 ଫୁଟି ମୂର୍ତ୍ତି ପର୍ଯ୍ୟନ୍ତ ବି ଆମେ ବନାଉଛୁ। ବିଶାଖାପାଟଣା ଗଲା ବି କରୋନା ଆଗରେ ମାତ୍ର ବଡ଼ 10 ଫୁଟର ମୂର୍ତ୍ତି ଯାକ ବନାଇକି ଦେଇଥିଲୁ।
ଆଜ୍ଞା, ମୋର ନାଁ ହେଉଛି ଟି ଶଙ୍କର। ଆମର ଗାଁ ହେଉଛି ଅମଲାଭଟା। ଅମଲାଭଟରୁ ଆମ ପୂର୍ବଟେ ଅଜା ଅଜାଠୁ ଆମ କାମ କରୁଛନ୍ତି, ଗଣେଶ ମୂର୍ତ୍ତି କାମ, ମାଟି କାମ କରୁଛନ୍ତି। ଆହୁରି ପ୍ଲାଷ୍ଟର ପାଲିସ ମାନେ ଆମେ କରିବା ନାହିଁ। ଖାଲି ପୂଜା ପାଇଁ ମାଟି ମୂର୍ତ୍ତି ଦରକାର ବୋଲେ ମାଟି ମୂର୍ତ୍ତି କାମ କରୁଛନ୍ତି। ମାତ୍ର ବହୁତ ଲୋକ ଆସୁଛନ୍ତି, ଏ ମୂର୍ତ୍ତି ମାନେ ଅର୍ଡ଼ର ଦେଉଛନ୍ତି, ନେଉଛନ୍ତି। ଆମର ଏଠି ମୁନିଗଡ଼ା, ଆହୁରି ଗୁଣପୁର, ମୁକୁନ୍ଦପୁର, ରାମନଗଡ଼ା, ଆହୁରି କୋରାପୁଟ, ଲକ୍ଷ୍ମୀପୁର, ପାରଦପୁର, ବିଜୟନଗର ପର୍ଯ୍ୟନ୍ତ ଯାଉଛନ୍ତି ଆମର ମାଟି ମୂର୍ତ୍ତି। ଏ ବର୍ଷ ଆହୁରି 2 ବର୍ଷ ପୂଜା ବନ୍ଦ କରିଦେଲୁ। ଏ ବର୍ଷ ପୂଜା ହେଉଛନ୍ତି ବୋଲେ ଆମେ ସବୁ ମୂର୍ତ୍ତି ତିଆରି କରୁଛନ୍ତି, ଅର୍ଡ଼ର ଦେଉଛନ୍ତି। କେତେ ଲୋକ ଆସିକରି ବଡ଼ ମୂର୍ତ୍ତି କରୁଛନ୍ତି ଆମେ। ହଁ, ସବୁ ଅର୍ଡ଼ର ହେଇଛନ୍ତି। ଅର୍ଡ଼ର ବେଶୀ ଲୋକ ଆସୁଛନ୍ତି, ତାର ମିଳୁନାହିଁ ମୂର୍ତ୍ତି ମାନେ।
ଧର୍ମ ଆଜ୍ଞା। ଏଟା ଆମେ ଜାଣିନେ ଆଜ୍ଞା। ଆମ ବାପା, ତାଙ୍କ ବାପା ଯାଏଁ କାମ ଚାଲିଥିଲା ମାଟି କାମ ଯାକ। ଆମେ ଏବେ କରୁଛୁ କାମ, ଆମେ ଆଇରେକା ଇଏ କରୁଛୁ, ବଞ୍ଚୁ କରିକିରି ଏକା। ଆଜ୍ଞା, ଯାଉଛି ଆନ୍ଧ୍ରା ବର୍ଡ଼ର ଯାଏଁ ଯାଉଛି ଆଜ୍ଞା। ଏପଟେ ବିଷମକଟକ, ପାରତପୁର, ଏପଟେ ଆମର ଆନ୍ଧ୍ର ରୁଟ୍ ଅଛି ନାଇଁ କି ବର୍ଡ଼ରଟା, ସେତିକି ଯାଏଁ ଯାଉଛି ଆଜ୍ଞା ମନଗୁଡ଼ା।
ସବୁଠୁ ବଡ଼ କଥା ହେଉଛି କି ଏହି ଗ୍ରାମର କାରିଗର ଉପରେ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା ଆନ୍ଧ୍ର ରାଜ୍ୟ ନିର୍ଭର କରୁଥିବା ବେଳେ ଏ ଗ୍ରାମରୁ ଅଲଗା ରାଜ୍ୟକୁ ଅନେକ ମାଟିରେ ତିଆରି ଜିନିଷ ଯାଉଥିବା ବେଳେ ଅନେକ ମୂର୍ତ୍ତି ମଧ୍ୟ ଏ ଗ୍ରାମରୁ ଅଲଗା ରାଜ୍ୟକୁ ଯାଇଥାଏ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।